ଅସହାୟଙ୍କ ପାଇଁ ଅଭିଯାନ, ଥିଲେ ଦିଅ ନଥିଲେ ନିଅ। ସମାଜସେବୀ ଶ୍ରମିକନେତା ଶ୍ରୀଯୁକ୍ତ ମାୟାଧର ନାୟକଙ୍କ ଶୀତ ଅଭିଯାନରେ ଅନୁପ୍ରାଣିତ ହୋଇ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଚଳିତ ବର୍ଷ ପୁରୁଣା ବସ୍ତ୍ର ଏବଂ ନୂଆ ବସ୍ତ୍ର ସଂଗ୍ରହ ଅଭିଯାନ ଭଦ୍ରକ ଥାନା ଛକ ନିକଟରେ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇଛି। ଶୁଭାରମ୍ଭ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତି। ନିରାଶ୍ରୟ ଏବଂ ଅସହାୟ ପରିବାରକୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଏଥିସହିତ ଏହି ମହତ୍ କାର୍ଯ୍ୟରେ ସାମିଲ ହେବାକୁ ସମସ୍ତଙ୍କୁ ଉଡ୍ର ପକ୍ଷରୁ ନିବେଦନ କରାଯାଇଛି। ଯେଉଁମାନଙ୍କର ପିନ୍ଧିବାକୁ ବସ୍ତ୍ର ନାହିଁ, ସେମାନଙ୍କ ପାଖରେ ବସ୍ତ୍ର ପହଞ୍ଚାଇ ସେମାନଙ୍କ ମୁହଁରେ ହସ ଫୁଟାଇବା ଏବଂ ଏହି କାର୍ଯ୍ୟକ୍ରମର ଏହା ହେଉଛି ମୂଳ ଲକ୍ଷ୍ୟ। ଯେଉଁମାନଙ୍କ ପାଖରେ ବଳକା ବସ୍ତ୍ର ଅଛି, ସେମାନେ ଉଡ୍ର ଚାରିଟେବୁଲ ଟ୍ରଷ୍ଟର ଏହି ଅଭିଯାନରେ ଦେଇପାରିବେ।
ସେମାନଙ୍କର କିଛି ନାହିଁ, ଶୀତ କାକରରେ ସେମାନେ ଶୋଉଛନ୍ତି, କିଛି ତାଙ୍କ ପାଖରେ ନାହିଁ। ସେମାନଙ୍କୁ ଲୁଗାପଟା ଦେବା କି ସେମାନଙ୍କୁ ନେଇକି ଠିକ୍ ଜାଗାରେ ଥଇଥାନ କରିବା, ଏଇଟା ଆମର ମୂଳ ଲକ୍ଷ୍ୟ। ସମାଜକୁ ସମସ୍ତେ ଏଇ ଯେଉଁ କାର୍ଯ୍ୟକ୍ରମରେ ଇନଭଲଭମେଣ୍ଟ ହୁଅନ୍ତୁ। ସମସ୍ତେ ୟା ଦେହରେ ଇନଭଲଭମେଣ୍ଟ ଅଛନ୍ତି। ପ୍ରତ୍ୟେକ ଯୁବ, ବେଶୀ କରି ଯୁବକ ବନ୍ଧୁମାନେ ୟା ଦେହରେ ଇନଭଲଭମେଣ୍ଟ ହେଇଛନ୍ତି ଆଉ ଏଇ ପ୍ରୋଗ୍ରାମଟାକୁ ସେମାନେ ସକ୍ସେସଫୁଲ୍ କରିଛନ୍ତି।